ଏବେ ବର୍ତ୍ତମାନ ଝିଅର ଅବସ୍ଥା କ୍ରିଟିକାଲ ଆଉ 70 to 75% burn। ଆଉ ଏବେ ବର୍ତ୍ତମାନ ମେଣ୍ଟାଲି ଆଣ୍ଡ ଫିଜିକାଲି ଟ୍ରମାଟାଇଜଡ। ସେ ମେଣ୍ଟାଲି ବି ଠିକ୍ କଣ୍ଡିସନରେ ସେ ବର୍ତ୍ତମାନ ନାହିଁ ଆଉ 70-75% ବର୍ନ ହେଇଛି। ଏବେ ବର୍ତ୍ତମାନ ଆମକୁ ଦେଖିବାକୁ ହେବ କି ଯେଉଁ ଆକ୍ୟୁଟ୍ ଟ୍ରିଟମେଣ୍ଟ, କାର୍ଡ଼ିଓଭାସ୍କୁଲାର ଯେଉଁ କେୟାରଟା, ସେଇଟା ଦରକାର। ତାର ବ୍ଲଡ଼ ପ୍ରେସର କେମିତି ମେଣ୍ଟେନ୍ ରହିବ ଆଉ ସେଇଟା ଆମର ଫାଷ୍ଟ ଇମ୍ପୋର୍ଟାଣ୍ଟ କଥା। ସେଇଟା ଆମେ ଚେଷ୍ଟା କରୁଛୁ ଯେ ବ୍ଲଡ଼ ପ୍ରେସରଟା ନର୍ମାଲ ରହିବ ଆଉ ଟିକେ କମ୍ ଅଛି ବ୍ଲଡ଼ ପ୍ରେସର, ବଟ୍ ଆଉ ରେସ୍ପିରେଟରୀ ସିଷ୍ଟମ୍, ସେଇଟା ବି ଆମର ବର୍ତ୍ତମାନ ଇମ୍ପୋର୍ଟାଣ୍ଟ, କେମିତି ରେସ୍ପିରେଟରୀ ସିଷ୍ଟମ୍ ମେଣ୍ଟେନ୍ ହେବ। ସାଚୁରେସନ୍ ପଏଣ୍ଟ ଟିକେ କମ୍ ଅଛି, on oxygen but not on ventilator, and patient still is critical stage. After 48 hours to 72 hours ଗଲା ପରେ ଆମେ ଜାଣିବା କେମିତି କ'ଣ ତାର outcome, and till then 48 hours we have to observe closely and monitor the vital cardiac problem and also the respiratory system. At present ventilator ନାହିଁ, but on oxygen and in ICU. ଆଜ୍ଞା, ପେସେଣ୍ଟ କଥାବାର୍ତ୍ତା କରୁଛି, but mentally she is traumatized। ଆଉ ସେ ଠିକ୍ ସମ୍ପୂର୍ଣ୍ଣ ଭାବରେ ସେ ମାନେ କଥାବାର୍ତ୍ତା କରୁଛି, ବଟ୍ you understand, ଟିକେ ମେଣ୍ଟାଲି ଟିକେ ଅପସେଟ୍। ଆଉ ଆଜ୍ଞା, ନାଇଁ, ବର୍ତ୍ତମାନ ଏକ୍ୟୁଟ୍ ଟ୍ରିଟମେଣ୍ଟ ଏଠି ଆମର କଲା ପରେ ତାପରେ ଭାବିବା।
ଅଂଶ ପଡ଼ିଛି ଶରୀରର?
ଆମର 75% ବଡି, 20-25% ଛାଡ଼ିଦେଲେ ଆଉ ସବୁ burn, second and third degree burn ହେଇଛି। ଆଉ ଆମେ ଚେଷ୍ଟା କରୁଛୁ। ଆଉ ବର୍ତ୍ତମାନ ଆକ୍ୟୁଟ୍ ଟ୍ରିଟମେଣ୍ଟ, ସ୍କିନ୍ କେୟାର, ସେଇଟା ହେଉଛି ସବୁଠୁ ବଡ଼ କଥା। ସେଇଟା ଆମର ଟ୍ରିଟମେଣ୍ଟ ଚାଲିଛି, ଡ୍ରେସିଂ ଚାଲିଛି ଆଉ ବର୍ତ୍ତମାନ ଏବେ IV ଡ୍ରିପ୍ରେ ଅଛି। ଆଉ ଆମେ ଚେଷ୍ଟା କରୁଛୁ ସବୁ ପ୍ରକାର ଟ୍ରିଟମେଣ୍ଟ ଆକ୍ଟିଭଲି। ଆଜ୍ଞା, આપણે second and third degree burn ହେଇଛି ସ୍କିନ୍, କିଡନୀ। ହଁ, ଏବେ କାର୍ଡ଼ିଆକ୍ ସିଷ୍ଟମ୍ ଟିକେ ହାଇପୋଟେନସନରେ ଅଛନ୍ତି ଆଉ ରେସ୍ପିରେଟରୀ ଅକ୍ସିଜେନ୍ ସାଚୁରେସନ୍ ଟିକେ କମ୍ ଅଛି, ଅକ୍ସିଜେନ୍ ଅଛି।
Thank you. ସମସ୍ୟା ହେଉଛି
ଟିକେ ଟିକେ ପ୍ରୋବ୍ଲେମ୍ ଅଛି, ଅକ୍ସିଜେନରେ ଅଛନ୍ତି। ହଁ। ଟିକେ ଇନଫ୍ଲାମେସନ୍ ହେଇଛି ବର୍ଣ୍ଣିଂରେ।
ସାର୍, ଏଇସବୁ ଇନଫେକ୍ସନ ହେବାର ବହୁତ ଡର ଥାଏ, ସମ୍ଭାବନା?
ୟେସ୍, ସେଇଟା ହେଉଛି ସବୁଠୁ ମେନ୍ ଇମ୍ପୋର୍ଟାଣ୍ଟ ଇଏ, କାହିଁକିନା ଏ ସ୍କିନ୍ ତ ସବୁ ଜଳି ଯାଇଛି, ତ ଇନଫେକ୍ସନ୍ ପ୍ରୋଫାଇଲାକ୍ସିସ୍ ପାଇଁ ଆମେ ଆଣ୍ଟିବାୟୋଟିକ୍ ଦେଇଛୁ ଆଉ ଅଲ୍ ପ୍ରକାର ଯେତେ ସବୁ ଟ୍ରିଟମେଣ୍ଟ ଦରକାର ସବୁ।
ସ୍ୱାସ୍ଥ୍ୟ ବିଭାଗ ଅପଡେଟ୍ ଆପଣ କରୁଛନ୍ତି ଏ ବିଷୟରେ?
ହଁ, ସବୁ କରେ।